ରାଜ୍ୟରେ ଆଉ 488 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 285 ଲୋକାଲ କଣ୍ଟାକ୍ଟ କେସ୍ ରହିଛି 203। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚୌଦ୍ୱାର ବିରୂପା ବ୍ୟାରେଜ୍ ଉପରେ ସାଇକେଲ ରଖି ନଦୀକୁ ଡେଇଁଲେ ଯୁବକ। ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ବ୍ୟାରେଜ୍ ଉପରେ ସାଇକେଲ ରଖିବା ପରେ ନଦୀ ଏବଂ ସୂର୍ଯ୍ୟଙ୍କୁ ଚାହିଁ ସେ ପ୍ରଣାମ କରିଥିଲେ। ଏହାପରେ ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଗୋଟେ ଲୋକ ଆସିଲା, ସେ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ଯାହାର ପୋଲ, ସେ ପୋଲ ଉପରେ ସେ ଗୋଟେ ଡେଇଁ ପଡ଼ିଲେ, ଉପରେ ସାଇକେଲ ଚପଲ ରଖି ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ସେ ଆଗକୁ ଯାଇକିନି ଭାସି ଭାସି ଯାଇକିନି ସେଇଠି ବୁଡ଼ିଗଲେ। ବୁଡ଼ିଗଲା ସମୟରେ ସେ ମୁଣ୍ଡିଆ ମାରି ବୁଡ଼ିଛି ବୋଲିକି ସମସ୍ତେ ଦେଖିଛନ୍ତି ସେ ଜିନିଷଟାକୁ। ଏଇ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ କୋଉଠି ପିଲା ଆଜ୍ଞା ଜଣାପଡ଼ୁନି, କିନ୍ତୁ ତା ସାଇକେଲଟା ଚପଲଟା ଥିଲା। ଏବେ ପୋଲିସ ବାଲା ଆସି ତାଙ୍କ ସାଇକେଲଟା ନେଇଯାଇଛନ୍ତି, ତା ଚପଲଟା ଥୁଆ ହେଇଛି।
ଏଇ ଯେଉଁ ଇନସିଡେଣ୍ଟ ହେଲା ଅନଆଭଏଡେବଲ୍। ଆଜିକାଲି ଯେଉଁ ସୋସାଇଟି ବି ହଉ, ୟଙ୍ଗ ଏଜ୍ ହଉ ନା ଓଲ୍ଡ ଏଜ୍ ହଉ, ତ ପ୍ୟାରାମିଟର ଅଫ୍ ଥିଙ୍କିଂ ତାଙ୍କର ଏତେ ୱିକନେସ୍ ହେଇଗଲାଣି, ଜୀବନଟା ତାଙ୍କର କିଛି ଇଏ ନାହିଁ। ଏଣ୍ଡ ଅଫ୍ the society ମାନେ କ'ଣ ଦେଇକି ସୁଇସାଇଡ଼ କରିବା, it is against the law. Life ଏଇଟା କରିବା କଥା ନୁହେଁ। ସୋସାଇଟି it's very ପଳେଇଲେ, ସିଏ ତ ପଳେଇଲେ, କିନ୍ତୁ କଷ୍ଟଟା ଦେଇକି ତାଙ୍କ ଘର ଫ୍ୟାମିଲି ଲୋକକୁ ଏମିତି ହେବା କଥା ନୁହେଁ।
ବିଭତ୍ସ ହତ୍ୟାର ପର୍ଦ୍ଦାଫାଶ। ଗତ 21 ତାରିଖରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କରବା ଗାଁର 70 ବର୍ଷୀୟା ବୃଦ୍ଧା ଦୁଃଖୀ ଦଳେଇଙ୍କ ମୃତଦେହ ମିଳିଥିଲା। ବୃଦ୍ଧାଙ୍କୁ ଜିତେନ୍ଦ୍ର ଦଳେଇ ନାମକ ଯୁବକ ଦୁଷ୍କର୍ମ କରି ହାତ ବାନ୍ଧି ଜମିରେ ପକାଇ ଫେରାର ହୋଇଯାଇଥିଲା। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଜିତେନ୍ଦ୍ର ଦଳେଇ, ତା ବୟସ ପାଖାପାଖି 22 ବର୍ଷ। ତାସ ଖେଳରେ ପଇସା ଖେଳିକି ସେ ହାରିଯାଇଥିଲା। ହାରିଗଲା ସମୟରେ ବିଳମ୍ବିତ ରାତିରେ ସେ ଏଇ ଯେଉଁ ବୃଦ୍ଧା ଜଣକ ଆମର ପାଖରେ ଥିବା ଗୋଟେ ସେଇ ସାହି ପାଖରେ ଥିବା ଗୋଟେ କେବିନରେ ଶୋଇଥିଲେ। ତେଣୁ ସେ ତାପରେ ତାକୁ ସେଠୁ ନିଜ କାନ୍ଧରେ ପକାଇ ନେଇ କିଛି ବାଟ ସମୟରେ ତାଙ୍କୁ ନେଇ ସେଠୁ ଦୁଷ୍କର୍ମ କରିବା ପରେ ତାଙ୍କୁ ବିଲରେ ଘୋଷାଡ଼ି ଘୋଷାଡ଼ି ନେଇ ବିଲ ମଝିରେ ହତ୍ୟା କରି ଫେରାର ହୋଇଯାଇଥିଲା। ସେ ମଧ୍ୟ ନିଜ ଦୋଷ ସ୍ୱୀକାର କରିଥିଲା ଏବଂ ଘଟଣା ସମସ୍ତ ଯାହା ହେଇଥିଲା ଆମ ଆଗରେ ମାନିଥିଲା। ତାକୁ ତାପରେ ଆମେ ତା ଡାକ୍ତର ମାଇନା କରିକି ଏବେ ତାକୁ କୋର୍ଟ ଚାଲାଣ କରିଅଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବିତନା ଗାଁର କମଳଲୋଚନ ଆଚାର୍ଯ୍ୟଙ୍କ ପୁଅର ହତ୍ୟା ଘଟଣା। ପୁଅ ହତ୍ୟାକାରୀକୁ ଧରିବା ପାଇଁ ବାପାର ନିବେଦନ। ସ୍ଥାନୀୟ ଥାନାଠାରୁ ନ୍ୟାୟ ନ ପାଇ ନେହୁରା ହେବା ପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବାପା।
ଏବେ ପର୍ଯ୍ୟନ୍ତ କୌଣସି ଦିଗ ପ୍ରତି ପୋଲିସ ଦୃଷ୍ଟି ଦେଉନାହାନ୍ତି। 19 ତାରିଖରୁ ଆଜିକି ଅଢ଼େଇ ମାସ ହେଇଗଲାଣି। ଆ ଭିତରେ ବହୁତ ମାତ୍ରାରେ ରାଜନୈତିକ ଲୋକଙ୍କର ସମ୍ପୃକ୍ତି ରହୁଛି। ତେଣୁ ସେଥିପାଇଁ ପୋଲିସ ଏ ଜିନିଷଟାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁନାହାନ୍ତି।
ଏପର୍ଯ୍ୟନ୍ତ ତା ବାପା DSP, SP, collector ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଆମର ଅଭିଯୋଗ କେହି ଶୁଣୁନାହାନ୍ତି। ବାହାର ଲୋକର ଏଫଆଇଆର୍କୁ ନେଇକି ସେମାନେ ତା ବାପାଙ୍କ ଏଫଆଇଆର୍କୁ ଗ୍ରହଣ କଲେନି କି କିଛି ବି ବୟାନ ତାଙ୍କ ବାପାଙ୍କ ଠାରୁ ନେଲେନି।
ନକଲି କମ୍ପାନୀ ଖୋଲି ଲୁଟିଲେ ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱରରେ National Centre for Energy Management ନାମକ ଏକ ସଂସ୍ଥା କରି 10 ଲକ୍ଷ ଲୁଟି ନେଲେ। ଏଥିରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସୁନନ୍ଦ ସାମଲ, ମମତା ପାତ୍ର, ସନ୍ତୋଷ ସାମଲ ଏବଂ Bharat Lenka.
Centre for Energy Management ର ଜଣେ ଏମ୍ପ୍ଲୟି 10 ଲକ୍ଷ ଟଙ୍କାର ଲୋନ୍ ନେଇଯାଇଥିଲେ। ତାପରେ ସେ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଦେଇଥିଲେ, ସେଥିରେ ସେ ଏମ୍ପ୍ଲୟି ହିସାବରେ ତାଙ୍କର ସାଲାରୀ 1,32,000 ଦେଖେଇଥିଲେ। ଏବେ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ National Centre for Energy Management ନାଁରେ ଗୋଟେ ଫେକ୍ କମ୍ପାନୀ IRC village ଇଲାକାରେ ଚାଲିଥିଲା, ଯେଉଁମାନଙ୍କର କାମ ଥିଲା ବିଭିନ୍ନ ଲୋକଙ୍କୁ ଆଣି ସେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରି ତାଙ୍କର ଏମ୍ପ୍ଲୟି ହିସାବରେ ବଜାଜ ଫିନସର୍ଭରୁ ଲୋନ୍ ନେଇ ତାଙ୍କର ବେନିଫିଟ୍ ନେଉଥିଲେ। ଆକ୍ଚୁଆଲି ସନ୍ତୋଷ କୁମାର ସାମଲ ଏ ଜାଗାରେ କନ୍ସପିରେସିର ଗୋଟେ ମୂଳ ଲୋକ ଥିଲେ, ଯିଏକି ଏଇ ଭରତ ଲେଙ୍କାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସୁନନ୍ଦା ସାମଲ ପାଖରେ, ଯାହାକୁ ଆରେଷ୍ଟ କରାହେଇଛି। ଭରତ ଲେଙ୍କା ଯିଏ ବେନିଫିସିଆରୀ ଥିଲେ, ତାଙ୍କଠୁ ଆମେ 2,17,000 ସୁନନ୍ଦା ସାମଲଠୁ, ଇନଫ୍ୟାକ୍ଟ ସୁନନ୍ଦା ସାମଲଠୁ ଆମେ ସିଜର କରିଛୁ, ଯେଉଁଟା ଭରତ ଲେଙ୍କା ନେଇଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଏଥିରେ ଆହୁରି ବି କିଛି ଲୋକଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ ଖୋଜା ଚାଲିଛି, ତାଙ୍କୁ ଆରେଷ୍ଟ କରାହେବ।
24 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଆନନ୍ଦପୁର ଉପଖଣ୍ଡ ସୋସୋ ପୋଲିସକୁ ମିଳିଛି ବଡ଼ ସଫଳତା। ସୋସୋ ଥାନା ଅଧିକାରୀ ଉପେନ୍ଦ୍ର ଦାସ ଗଞ୍ଜେଇ ଚୋରାଚାଲାଣ ଖବର ପାଇ ଚଢ଼ାଉ କରିଥିଲେ। ଅଭିଯୁକ୍ତ ରବୀନ୍ଦ୍ର ମୁଦୁଲିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 3 ଜଣ ମୋବାଇଲ ଚୋର ଗିରଫ, 7 ମୋବାଇଲ ଜବତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ପୋଲିସ 3 ଜଣ ମୋବାଇଲ ଲୁଟେରାକୁ ଗିରଫ କରିଛି। ଏମାନେ ବିଭିନ୍ନ ସମୟରେ ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ମୋବାଇଲ ଝାମ୍ପି ନେଉଥିଲେ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। 6 ଦଫା ଦାବି ନେଇ ସିପିଆଇଏମ୍ର ଗଣଧାରଣା। ସିପିଆଇଏମ୍ ଜିଲ୍ଲା କମିଟି ସଭ୍ୟ ଡମ୍ବୁରୁଧର ସାହୁଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଭଟିମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ନିକଟରେ ଧାରଣା ଦିଆଯାଇଛି। ପ୍ରଶାସନ ସମାଧାନର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଲୋକଟି ଆସୁଛି ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇକରି, ତାର ସମାଧାନ କରନ୍ତୁ।
ଲୋକ ଯଦି ସନ୍ଧ୍ୟାବେଳେ ଆସୁଛି ବା ରାତିରେ ଗରିବ ଲୋକ ଚିକିତ୍ସା ପାଇଁ ଆସୁଛି, ସେଠି ଚିକିତ୍ସାର କୌଣସି ସୁବିଧା ପାଉନାହିଁ। ତୃତୀୟ କଥା ହେଉଛି, ଏଠି ଯେଉଁ ଡାକ୍ତରମାନେ ରହିଛନ୍ତି, ସରକାରୀ ନିର୍ଦ୍ଦେଶ ଅନୁସାରେ ଗୋଟେ ସ୍ଥାନରେ ଜଣେ ସରକାରୀ କର୍ମଚାରୀ 3 ବର୍ଷ ରହିବ। ବର୍ଷ ବର୍ଷ ଧରି ଏମାନେ ଏଠି ରହୁଛନ୍ତି ଏବଂ ତାଙ୍କର ବଦଳି ହେଉନାହିଁ ଏବଂ ସେମାନଙ୍କ ରୋଗୀଙ୍କ ପ୍ରତି କୌଣସି ସାଧାରଣ ସହାନୁଭୂତି ବା ଦରଦ ନାହିଁ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଚୋରମୁହାଁ ଗ୍ରାମରେ ବାଇକ୍ ଜାଳି ଦେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଗାଁର ଶେଖ ଅର୍ଷଦ ଅଲିଙ୍କ ଘର ସାମ୍ନାରେ ତାଙ୍କର ହିରୋହଣ୍ଡା ଗ୍ଲାମର ଗାଡ଼ିଟି ଦୁର୍ବୃତ୍ତ ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଅଗ୍ନିକାଣ୍ଡରେ ଜଳିଗଲା 5 ବଖରା, ଜୀବନ୍ତ ଦଗ୍ଧ 20 କୁକୁଡ଼ା। ବାଲେଶ୍ୱର ଜିଲ୍ଲା ମାହାନାଗା ବ୍ଲକ ଅଭଣା ଗ୍ରାମରେ ଅଗ୍ନିକାଣ୍ଡ ଘଟି 5 ବଖରା ସମେତ 20ଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଛନ୍ତି। ମାହାନଗା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି। ଖୋର୍ଦ୍ଧା ସେଞ୍ଚୁରିଆନ୍ ୟୁନିଭର୍ସିଟି ଅର୍ଥ ହେରଫେର ଘଟଣାରେ ଜଣେ ଗିରଫ। ୟୁନିଭର୍ସିଟିର ପୂର୍ବତନ ଚିଫ୍ ଫାଇନାନ୍ସ ଅଫିସର ହିମାଂଶୁ କବି ଗିରଫ। ହିମାଂଶୁକୁ ଗତକାଲି ରାତିରେ କୋଲକାତାରୁ ଗିରଫ କରିଛି ଜଟଣୀ ପୋଲିସ। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଜାରି ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବ୍ରହ୍ମଟିକ୍ରି ଅଙ୍ଗନବାଡ଼ି କେନ୍ଦ୍ରରେ 16 ମାସ ହେଲା ଖାଦ୍ୟ ମିଳୁନଥିବା ଅଭିଯୋଗ। ଏଥିସହିତ ଛୋଟ ପିଲାଙ୍କୁ ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ମଧ୍ୟ ଅଙ୍ଗନବାଡ଼ି ସିଡିପିଓଙ୍କୁ ଲିଖିତ ଅଭିଯୋଗ କରାଯାଇଛି। 7 ଦିନ ଭିତରେ ତଦନ୍ତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ସିଡିପିଓକୁ ଜଣାଇଥିଲୁ ଏ କଥା, କଲେକ୍ଟରକୁ ବି ଦେଇଛୁ ଲେଖା, କିନ୍ତୁ କେହି ଶୁଣିଲେନି ଆମ କଥା। ଦେଇଛୁ ଯେ 16 ମାସ ହେଲା ଆମ ଅଙ୍ଗନବାଡ଼ି ଦିଦି ଦେଇନାହାନ୍ତି କିଛି ବି, ଛତୁଆ ଅଣ୍ଡା କିଛି ଦେଇନାହାନ୍ତି। 9ଟା ଲେଖା ଦେଇଛନ୍ତି, ଆଉ କିଛି ଲୋକଙ୍କୁ ଦେଇନାହାନ୍ତି। ତାଙ୍କର ଡେଲିଭରି ସରିଛି, ମାତ୍ର 9ଟା ଦେଇଛନ୍ତି ସିଏ।
ରେଳପଥ ନିର୍ମାଣ ପାଇଁ କମ୍ ଦାମରେ ପ୍ରଶାସନ ଜମି କିଣି ନେଉଥିବା ଅଭିଯୋଗ। ଏହାକୁ ବିରୋଧ କରି ବାଲେଶ୍ୱର ବସ୍ତା ବ୍ଲକ ଅନ୍ତର୍ଗତ ରେଣୁପଦାଠାରେ ଜମି ହରାଉଥିବା ଚାଷୀଙ୍କ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି।
ତାର ଉଚିତ ମୂଲ୍ୟ ଆମେ ପାଇପାରୁନୁ। ଉଚିତ ମୂଲ୍ୟ ହେଲେ ଆମେ ଡିସିମିଲ ପ୍ରତି 50,000 ରଖିଥିଲୁ। ସେ ବାବଦରେ ସେ କେଉଁଠି 5,000, କେଉଁଠି 4,000, କେଉଁଠି 8,000, 9,000 ନେଉଛନ୍ତି। ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ଆମେ ଉଚିତ ମୂଲ୍ୟ ନ ପାଇବା ପର୍ଯ୍ୟନ୍ତ ଜମି ଦେବୁ ନାହିଁ। ଆଗାମୀ ଦିନରେ ଆନ୍ଦୋଳନ ଭାରି ଜୋରଦାର ହେବ ଏବଂ ଲୋକମାନଙ୍କୁ ନେଇ ଆମେ ରାଜରାସ୍ତା ଉପରେ ବସିବା ସହିତ ଅନଶନ କରିବା, ରାଜରାସ୍ତାରେ ବସିବା।
ଦରଦାମ ବୃଦ୍ଧି ପ୍ରତିବାଦକୁ ନେଇ ବେଗୁନିଆ ବିଜେଡିର ଆନ୍ଦୋଳନ। ପ୍ରତିବାଦ ସ୍ୱର ଭୁବନେଶ୍ୱର ରାଜଭବନ ଅଭିମୁଖେ ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଭୁବନେଶ୍ୱର ରାଜଭବନ ରାସ୍ତାରେ ପ୍ରତିବାଦ କରିଛନ୍ତି। ଭଦ୍ରକ ଜିଲ୍ଲା ଆରଡି ଫାଣ୍ଡି ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କ ଶାଖା ଏଟିଏମ୍କୁ ଭାଙ୍ଗିଲେ ଦୁର୍ବୃତ୍ତ। ଏଟିଏମ୍ର ଉପର ଭାଗ ଭାଙ୍ଗିଥିବା ବେଳେ ଟଙ୍କା ଲୁଟ୍ ହୋଇଛି କି ନାହିଁ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏକ କଟର ମେସିନ୍ ଜବତ କରିଛି। ଚଳନ୍ତା ବସ୍ ଉପରକୁ ଯୁବକଙ୍କ ପଥର ମାଡ଼। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧ ନିକଟରେ ଏକ ଯାତ୍ରୀବାହୀ ବସ୍କୁ ଜଣେ ଯୁବକ ପଥର ଫିଙ୍ଗିବାରୁ ବସ୍ର ସାମ୍ନା କାଚ ଭାଙ୍ଗିଯାଇଛି। ବସ୍ କର୍ମଚାରୀ ସମ୍ପୃକ୍ତ ଯୁବକକୁ କାବୁ କରି ଥାନାରେ ଜିମା ଦେଇଛନ୍ତି। ଆତଙ୍କ ଖେଳାଇଛି ଦନ୍ତା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଗୋଡ଼ରମିତ ପଞ୍ଚାୟତର ସୁବଳାପାଟରେ ବୁଲୁଛି ଜଙ୍ଗଲୀ ହାତୀ। ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗୁଛି। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। ଅଫଲାଇନରେ ପାଠ ପଢ଼ାଯିବା ନେଇ ବିଚାର କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯାଜପୁର ଜିଲ୍ଲା ଜରି ନାଉବାଙ୍କଠାରେ ଇନ୍ଦିରା ଗାନ୍ଧୀଙ୍କ 37ତମ ବଳିଦାନ ଦିବସ ପାଳିତ। ଏହି ଅବସରରେ ସର୍ବଧର୍ମ ପ୍ରାର୍ଥନା ସଭା ସହିତ ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା। ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ସଭାପତି ଶ୍ରୀଯୁକ୍ତ ସୁଦାମ ଚରଣ ସାମଲ ପ୍ରମୁଖଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିଲା। ଯାଜପୁରର କଇଣା ରଘୁନାଥପୁର ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଧାୟିକା ପ୍ରମିଳା ମଲ୍ଲିକ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 245 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା ମୋଟ 29ଟି ପଞ୍ଚାୟତବାସୀ ଉପକୃତ ହେବେ।
ଶିଳାନ୍ୟାସ କରାଯାଇଛି। ଏହା 29 ଗୋଟି ପଞ୍ଚାୟତକୁ ପାଣି ଯୋଗାଇବ, ପିଇବା ପାଣି ଯୋଗାଇବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବଡ଼ ଟାଙ୍କି ହେବ। ଏଠୁ ୱାଟର ଟ୍ରିଟମେଣ୍ଟ କରାଯାଇକି ପାଣିକୁ ବିଶୋଧିତ କରାଯାଇ ପ୍ରତ୍ୟେକ ପରିବାର ପାଖରେ ଟ୍ୟାପ୍ ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ପରିବାର ପାନୀୟ ଜଳ ପାଇବ।
ବିଞ୍ଝାରପୁର ବ୍ଲକରେ ଆରମ୍ଭ ହୋଇ ଖରସ୍ରୋତାରୁ ପାଣି ଆସି ଆମର WT ମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଇଠାରେ ତିଆରି ହୋଇ ଆମର ବିଞ୍ଝାରପୁରର 28 ଗୋଟି ପଞ୍ଚାୟତକୁ ଶୁଦ୍ଧ ପିଇବା ପାନୀୟ ଜଳ ଯୋଗାଣ ଘରଠୁ ଡୋର୍ ଟୁ ଡୋର୍ ଦିଆଯିବ।
ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟରେ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସହରକୁ କିପରି ଅଧିକ ସ୍ୱଚ୍ଛତା ରଖାଯାଇପାରିବ ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି।
ଯାଜପୁର ଜିଲ୍ଲା ଗୋପାଳମଣ୍ଡ ପରିସରରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଲୌହ ମାନବଙ୍କ ସାହସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ। ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଦ୍ୱାରା ମେଳା ଆୟୋଜିତ କରାଯାଇଥିଲା। ମେଳାରେ ଭଣ୍ଡାରୀପୋଖରୀ ବିଧାୟକ ଯୋଗଦେଇ ମହିଳାଙ୍କର ଆର୍ଥିକ ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ନେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବ୍ଲକର 700 ସ୍ୱୟଂସହାୟକ ଗୋଷ୍ଠୀଙ୍କୁ 15 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ସରକାରୀ ଅରବିନ୍ଦ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା। ଅବସରକାଳୀନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦଶରଥପୁର ବ୍ଲକ ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସଭାର ସଭାପତିତ୍ୱ କରିଥିଲେ। ରେଢ଼ାଖୋଲ ବ୍ଲକ ମହୁଲମୁଣ୍ଡା ପଞ୍ଚସଖା ମନ୍ଦିର ପରିସରରେ କଳାକାରଙ୍କୁ ନେଇ ବୈଠକ ହୋଇଛି। କଦଳୀଗଡ଼, କୁକୁଡ଼ାବାହାଳି, ବଡ଼ବାହାଳ ପଞ୍ଚାୟତର ବିଭିନ୍ନ ବର୍ଗର କଳାକାରଙ୍କୁ ନେଇ ଆଞ୍ଚଳିକ କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ବୈଠକ ଆୟୋଜିତ ହୋଇଯାଇଛି। ସମସ୍ତ କଳାକାର କିଭଳି ସରକାରଙ୍କ ପକ୍ଷରୁ କଳାକାର ଭତ୍ତା ସହିତ ବିଭିନ୍ନ ସୁବିଧା ପାଇବେ, ତାକୁ ନେଇ ଆଲୋଚନା ହୋଇଛି। ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ରାଲି ବାହାରି ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପକେଟକୁ ବାଧୁଛି ତୈଳ ଦର, ଲଗାତାର ବଢ଼ି ଚାଲିଛି ରେଟ୍। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ରାଜଧାନୀରେ 110 ଟଙ୍କା ପାର କରୁଛି ରେଟ୍। ପେଟ୍ରୋଲ 110 ଟଙ୍କା 32 ଏବଂ ଡିଜେଲ 106 ଟଙ୍କା 99ରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ବିଲା ରାମଚନ୍ଦ୍ରପୁରରେ ବିଜେଡିର ଜୋନ୍ ସ୍ତରୀୟ କର୍ମକର୍ତ୍ତା ବୈଠକ। ବିଧାୟକ ଜଗନ୍ନାଥ ନାୟକଙ୍କ ପୌରୋହିତ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ 10ଟି ପଞ୍ଚାୟତର ବହୁ ବରିଷ୍ଠ ବିଜେଡି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଭାବେ ଦଳରେ ଯୋଗ ଦେଇଥିବା କର୍ମୀଙ୍କୁ ବିଧାୟକ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତା ନଭେମ୍ବର 25 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ। ଏନେଇ ବରଗଡ଼ ଉସ୍ୱାନ ହଲ୍ରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ବୈଠକ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଧାନ ବିକ୍ରି ପାଇଁ 1,36,614 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି।
ମିଟିଂ ଏଇଟା ନିଷ୍ପତ୍ତି କରିଲା କି ଆମ ଜିଲ୍ଲାରେ ମଣ୍ଡି 25 ନଭେମ୍ବରକୁ ଖୋଲିବ ଅଟବିରା ଏବଂ ଭେଦନ। 28 ନଭେମ୍ବର ବରଗଡ଼ରେ ମଣ୍ଡି ଖୋଲା ହେବ ଏବଂ ରିମେନିଂ ଯେଉଁ ବ୍ଲକ ଗୁଡ଼ିକ ରହିଲା, ସେଠି 1 ଡିସେମ୍ବର ମଣ୍ଡି ଖୋଲା ହେବ। ଟୋଟାଲ 207 ପରଚେଜ ସେଣ୍ଟର୍ସ ଆମେ ଅଲରେଡ଼ି ଫାଇନାଲ କରିସାରିଛି। ଆହୁରି ତିନିଟାର ରିକ୍ୱେଷ୍ଟ ଆଜି ଆମେ ସେଟା ଆମେ ପାଇଛି, ସେଟା ଆମେ ପୁଣି ଫିଜିବିଲିଟି ଦେଖିବା।
1,36,000 ରେଜିଷ୍ଟ୍ରେସନ କରିଛନ୍ତି। ତା ଭିତରୁ ଏଥର ଯେଉଁମାନଙ୍କର ରେଜିଷ୍ଟ୍ରେସନକୁ ଚେକ୍ କରାହେଉଛି ଆଉଥରେ ସାଟେଲାଇଟ୍ ମାଧ୍ୟମରେ।
ମାଲକାନଗିରିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଏ ଅବସରରେ ଏମ୍ଭି 79ରେ 76 ବାଟାଲିୟନ ବିଏସ୍ଏଫ୍ ତରଫରୁ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶେଷରେ ସମସ୍ତଙ୍କୁ ଉପହାର ଦିଆଯାଇଛି।
विदित है कि 31 अक्टूबर को हम लोग सरदार वल्लभ भाई पटेल के जन्मदिवस के ऊपर रन फॉर यूनिटी करते हैं। इससे एक जागरूकता आई है और ये इस नक्सल प्रभावित एरिया के लिए सबसे बेस्ट चीज़ है कि हम एकता दिखाएं।
ବୌଦ୍ଧ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ସହକାରୀ ଜିଲ୍ଲାପାଳ ଅବନୀକାନ୍ତ ସାହୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଆସନ୍ତା 2 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଚିଣ୍ଡା ଗସ୍ତ କାର୍ଯ୍ୟକ୍ରମ ରହିଛି। କୁଚିଣ୍ଡା ମୁକୁନ୍ଦି ପଡ଼ିଆକୁ ଜିଲ୍ଲାପାଳ ଶୁଭମ ସକ୍ସେନା ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସଭାସ୍ଥଳ, ଅସ୍ଥାୟୀ ହେଲିପ୍ୟାଡ୍, କାର୍କେଟ୍ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ରାଷ୍ଟ୍ରୀୟ ଏକତା ଦିବସରେ ପାରାଦୀପ ବନ୍ଦର ତରଫରୁ ଗଣଦୌଡ଼ କାର୍ଯ୍ୟକ୍ରମ। ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ବନ୍ଦର ଅଧ୍ୟକ୍ଷ ପୋଲାମରାଜୁ ଲକ୍ଷ୍ମୀ ହରନନ୍ଦ ପତାକା ଦେଖାଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
श्री सरदार वल्लभ भाई पटेल जी का बर्थ एनिवर्सरी को हम राष्ट्रीय एकता दिवस करके मनाते हैं हर साल। 560 प्रिंसली स्टेट्स को वो इंटीग्रेट करके ये राष्ट्र का अखंडता को बना के रखा है। उसी मार्गदर्शन में हम लोग भी एक स्ट्रॉन्ग रिजॉल्व के साथ इस साल पारादीप पोर्ट ट्रस्ट का इसका मिशन नंबर 1 हम ऑलरेडी बोल चुका हूँ। मिशन नंबर करने के लिए हम सब लोग मिलके एक टीम जैसा बन के एक काम करेंगे।
ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ବରିଷ୍ଠ ନାଗରିକଙ୍କ ଚିତ୍ତ ବିନୋଦନ ଦିବସ ପାଳିତ। ସଂସ୍କୃତି ଭବନ ଲାଇବ୍ରେରୀ ହଲ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଅଧିକାରୀ ଇପ୍ସିତା ପ୍ରିୟଦର୍ଶିନୀ ଅଧ୍ୟକ୍ଷତା କରିଥିଲେ। ଡାକ୍ତର ପ୍ରଦୀପ କୁମାର ଗୁରୁ ଯୋଗଦେଇ ସ୍ୱାସ୍ଥ୍ୟର ଯତ୍ନ, ଖାଦ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝାଇଥିଲେ। କୁଚିଣ୍ଡା ଏନ୍ଏସି ଅଞ୍ଚଳରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅଞ୍ଚଳର 70ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ କୁଣ୍ଡେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ପୂର୍ତ୍ତ ଡାକବଙ୍ଗଳାଠାରେ ପହଞ୍ଚିଥିଲା।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟଶୈଳୀ ଏବଂ ତାଙ୍କର ଦକ୍ଷତା ଦେଖିକି, ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକି ଏବଂ ଆମର କୁଚିଣ୍ଡାର ଯିଏ ବିଧାୟକ ଅଛନ୍ତି ତାଙ୍କର ବି କାର୍ଯ୍ୟଶୈଳୀ ଏବଂ ଦକ୍ଷତା ଦେଖିକି ଆମେ ଅନୁପ୍ରାଣିତ ହେଇକି ଜଏନ୍ ହେଇପାରିଛୁ।
ଆଠଗଡ଼ରେ 4 କୋଟି ଟଙ୍କା ବ୍ୟୟବରାଦରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରାଜରାଜୁଡ଼ା ଅମଳରୁ ଆଠଗଡ଼ ଇତିହାସର ମୂକସାକ୍ଷୀ ଥିବା ଆଠଗଡ଼ ରାଜପ୍ରସାଦର ମୁଖଶାଳାକୁ ପୁନରୁଦ୍ଧାର କରାଯିବ। 68 ଲକ୍ଷ ଟଙ୍କା ବ୍ୟୟରେ ଏହାର ପୁନରୁଦ୍ଧାର ସହିତ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ନବୀକରଣ, ଆଠଗଡ଼ରେ ସ୍ମାର୍ଟ ଶିଶୁ ପାର୍କ, ଆଦର୍ଶ ଶ୍ମଶାନ ଆଦିର ଶିଳାନ୍ୟାସ କରାଯାଇଛି।
ପାଖାପାଖି 4 କୋଟିର ପ୍ରୋଜେକ୍ଟ। ଆମର ନୂଆ ଲୁକ୍ ଦିଆଯିବ, କୋଟିଏ ଟଙ୍କା ଖର୍ଚ୍ଚ ହେବ ସବ୍ କଲେକ୍ଟରଙ୍କ ଅଫିସରେ। ପୁରୁଣା ତହସିଲ ଅଫିସ ଯେଉଁଟା ରାଜା ରାଜୁଡ଼ାଙ୍କ ଅମଳର ଥିଲା, ତାକୁ ରିକୁପ୍ କରାଯିବ, ରେନୋଭେଟ୍ କରାଯିବ, ତାକୁ ସେଇ ପୁରୁଣା ଲୁକ୍ ଦିଆଯିବ, ନ୍ୟୁ ଲାଇଫ୍ ଦିଆଯିବ।
ଟିଟଲାଗଡ଼ ମହାବୀର ପଞ୍ଚାୟତ ଧର୍ମଶାଳା ପରିସରରେ ରାଜ୍ୟସ୍ତରୀୟ ଓପନ୍ ଜୁଡୋ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ଜୁଡୋ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଜୁନିୟର ଏବଂ ସିନିୟର ବିଭାଗରେ ପାଖାପାଖି 400 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଜଗତସିଂହପୁର ଜିଲ୍ଲାର ସୁସାହିତ୍ୟିକ ଅଧ୍ୟାପକ ଡକ୍ଟର ଭୋଳାନାଥ ରାଉତଙ୍କ ସ୍ମୃତି ସଭା ଅନୁଷ୍ଠିତ। ସଭାରେ ସ୍ଥାନୀୟ ଶାରଦା ମଣ୍ଡପରେ ସ୍ମୃତି କମିଟିର ସଭାପତି ମହେନ୍ଦ୍ର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏ ସଭା ଅନୁଷ୍ଠିତ ହୋଇଯାଇଥିଲା। ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ଏକ ସ୍ମୃତି ପତ୍ରିକା ଅନିର୍ବାଣ ସ୍ମୃତି ଶିଖାକୁ ଉନ୍ମୋଚନ କରିଥିଲେ।
ଆମେ ନିଶ୍ଚିତ ଭାବରେ ଜଣେ ସୁଯୋଗ୍ୟ ସନ୍ତାନକୁ ଜଗତସିଂହପୁର ମାଟି ଆଜି ହରେଇଛି। ଜଗତସିଂହପୁର ପ୍ରଥମ କଲେଜର ପ୍ରଥମ ଶିକ୍ଷକ ହିସାବରେ, ଅଧ୍ୟାପକ ହିସାବରେ ତାଙ୍କର ଯେଉଁ ସୁନାମ ଥିଲା, କେବଳ ପାଠପଢ଼ା ନୁହଁ, ପିଲାମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଜୀବନ ଗଢ଼ିବା ପାଇଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ, ତାକୁ ସବୁ ପିଲା ମନେ ରଖିଛନ୍ତି।
ଆଠଗଡ଼ରେ ସମସରପୁର ପଞ୍ଚାୟତ ନୂଆ ନଡ଼ୁଆପଡ଼ା ଶଙ୍କର୍ଷଣ ମନ୍ଦିର ରୋଷେଇ ଘରୁ ଏକ 3 ଫୁଟ ନାଗସାପ ଉଦ୍ଧାର। ସାପଟି ପାଖାପାଖି ସନ୍ଧ୍ୟାରୁ ରାତ୍ର 11ଟା ପର୍ଯ୍ୟନ୍ତ ଫଣା ଟେକି ରହିବାକୁ ନେଇ ସ୍ଥାନୀୟ ଲୋକେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱର ଭୀମପୁର ଅଞ୍ଚଳରେ ସକାଳୁ ସକାଳୁ କିଛି ଲୋକ ଫୁଲ ତୋଳିବାକୁ ଯାଇ ଏକ ଅମୃତଭଣ୍ଡା ଗଛରେ ନାଗସାପ ଦେଖି ଭୟଭୀତ ହୋଇପଡ଼ିଥିଲେ। ଏ ଦୃଶ୍ୟ ଦେଖିବା ପାଇଁ ସେଠାରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ସ୍ନେକ୍ ହେଲ୍ପଲାଇନ୍ 2.5 ଫୁଟ ଲମ୍ବର ସାପ ଉଦ୍ଧାର କରିଛନ୍ତି।
ବେଳେ ଦେଖିଲି ଗୋଟେ ସାପ ଗଛରେ ଶୋଇଛି। ମୁଁ ଭାବିଲି ଧଣ୍ଡ ସାପ, ଦେଖିଲା ବେଳକୁ ସମସ୍ତେ କହିଲେ ଏଇଟା ନାଗ ସାପ। ତେବେ ମୁଁ ହେଲ୍ପଲାଇନ୍କି ଫୋନ୍ କରିକି ଡକେଇଲି, ଆଉ ସେମାନେ ଆସିକି ଉଦ୍ଧାର କଲେ। ଆଉ ଗଛରେ କେମିତି ଚଢ଼ିଥିଲା ମୁଁ ଜାଣିନି, କିନ୍ତୁ ଗୁଡ଼େଇକି ଥିଲା ସକାଳୁ। ଆଉ
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁରରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ସମ୍ବର୍ଦ୍ଧନା। ପଞ୍ଚାୟତର ବିଜେଡି ସଭାପତି ଶେଖ କଲି ମୁଲ୍ଲାଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନିର୍ମଳ ଚରଣ ଜେନା, ବିଚିତ୍ରାନନ୍ଦ ସାହୁ, ଅଜୟ ଖଟୁଆ, ମିର୍ଜା କାୟମ କେସ୍ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଯାଜପୁରର ଚାଟଶାଳୀ ଶିକ୍ଷକ ଭାବେ ପରିଚିତ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ବା ନନ୍ଦ ସାର୍ଙ୍କ ଜୀବନୀ ଉପରେ ନିର୍ମାଣ ହୋଇଛି ଫିଲ୍ମ। ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ନାମରେ ଫିଲ୍ମର ପୋଷ୍ଟର ଆଜି ରିଲିଜ୍ କରାଯାଇଛି। ଏହାର କାହାଣୀ ଅସ୍ମିତା ପତି ଲେଖିଥିବା ବେଳେ ନନ୍ଦ ସାର୍ଙ୍କ ଗାଁ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ସୁଟିଂ କରାଯାଇଛି।
ଆଜି ଯେଉଁ ପୋଷ୍ଟରଟି ରିଲିଜ୍ ହେଲା ନନ୍ଦ ମାଷ୍ଟ୍ରେଙ୍କ ଚାଟଶାଳୀ, ଚାଟଶାଳୀ ବର୍ତ୍ତମାନ ଯଦି ଓଡ଼ିଶାରେ ଦେଖିବେ ବହୁତ କମ୍ ମିଳିବ। ତ ସେ ତାଙ୍କର ଚାଟଶାଳୀରେ ସେ ଆଜିକି ନନ୍ଦ ସାର୍ ହେଲାଣି 104 ବର୍ଷର ସେ ହେଇଗଲେଣି, ବଟ୍ ସେ 82 ଇୟର୍ସ ହେଲା ଫ୍ରି ଏଜୁକେସନ୍ ଦେଉଛନ୍ତି। ତ ସେଥିପାଇଁ ଆମେ ଏଇ ଫିଲ୍ମଟି ନିର୍ମାଣ କରିଛୁ ଯେ ଏଜୁକେସନ୍କୁ ନେଇକି ସାର୍ କେତେ ପାଠ ପଢ଼େଇଛନ୍ତି, ତାଙ୍କ ପ୍ରତି କେମିତି ଗାଁ ଲୋକଙ୍କର ସପୋର୍ଟ ରହିଛି, ତାଙ୍କ ଦ୍ୱାରା କେତେ ଭଲ କାମ ହେଉଛି, ତାହାକୁ ଏଥିରେ ଦେଖାହେଇଛି।
ଆୟୁଷ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ର ନଗେନପାଳିର ନୂତନ ଯୋଗ ପୀଠ ଏବଂ ଔଷଧୀୟ ଉଦ୍ୟାନ ଉଦ୍ଘାଟିତ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏହାର ଉଦ୍ଘାଟନ କରିଛନ୍ତି। ଚିକିତ୍ସାଳୟ ପରିସର ମଧ୍ୟରେ 75 ପ୍ରକାର ଔଷଧୀୟ ବୃକ୍ଷ ବିଶିଷ୍ଟ ଔଷଧୀୟ ଉଦ୍ୟାନ ତିଆରି କରାଯାଇଛି।
ASWC ଘୋଷଣା କରିବା ଦ୍ୱାରା ଏଠାରେ ଗୋଟିଏ ଆମର ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନ୍ ତିଆରି ହୋଇଛି, ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନରେ 75 ପ୍ରକାରର ଆମର ମେଡ଼ିସିନ ବୃକ୍ଷ ଜଗା ହେଇଛି। ଦୁର୍ଲଭ ମେଡ଼ିସିନ ବହୁତ, ମାନେ ଯେଉଁଟା ଗୁଡ଼ାକ ମିଳୁନି ସେଟା ମାନେ ଆମେ ଆଣି କଲେକ୍ସନ୍ କରିକି ଆଣିକିରି ଏଠାରେ ଯୋଗେଇଛୁ। ଯୋଗପୀଠଟା ଏବେ ଆମେ ଡେମୋ ଆକାରରେ ଆରାଉଣ୍ଡ 10 ଦିନ ହେଲାଣି ଡେମୋ ଆକାରରେ ଚାଲିଛି। ସରକାରଙ୍କ ଦ୍ୱାରା ଏଠାରେ ଗୋଟିଏ ଯୋଗ ଶିକ୍ଷକ ଏବଂ ଶିକ୍ଷିକା 2 ଜଣଙ୍କର ପୋଷ୍ଟିଂ ହେଇଛି।
ସ୍ୱାବଲମ୍ବୀ ପାଇଁ ମହିଳାଙ୍କୁ ଅଟୋ ପ୍ରଦାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 3ଟି ପଞ୍ଚାୟତର 3 ଜଣ ମହିଳାଙ୍କୁ 3ଟି ଅଟୋ ପ୍ରଦାନ କରାଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପତାକା ଦେଖାଇ ଏହି ଅଟୋ ଚାଳନାର ଶୁଭାରମ୍ଭ କରିଥିଲେ।
ଚାନ୍ଦବାଲିରେ ମିଶନ ଶକ୍ତି ମହିଳାମାନଙ୍କୁ ଅଟୋ ସ୍ୱାବଲମ୍ବୀ କରିବା ପାଇଁ, ନିଜେ ରୋଜଗାରକ୍ଷମ ହେବା ପାଇଁ ତାଙ୍କୁ ଅଟୋ ବ୍ୟବସ୍ଥା କରାଯାଇଛି ଏବଂ ମୁଁ ଆଶା କରୁଛି ଏଇ ଯେଉଁ ଅଟୋ ଲୋକ ଯିବା ଆସିବା କରିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ମହିଳାମାନେ ସ୍ୱଚ୍ଛଳ ହୋଇପାରିବେ।
ଆଜି ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ଏ ଅବସରରେ ବ୍ରହ୍ମପୁରଠାରେ କଂଗ୍ରେସ ଦଳ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ କରାଯାଇଛି। କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ କୁହୁଡ଼ି ବିଜୁ ସ୍ୱାସ୍ଥ୍ୟ କ୍ଷେତ୍ର ପରିଦର୍ଶକ ପ୍ରଭାକର ବରିସଲଙ୍କ ତତ୍ତ୍ୱାବଧାନରେ ତାଲିମ ଶିବିର ଅନୁଷ୍ଠିତ। ଡାକ୍ତର ଟୁନି ମହାରଣା ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରିବ ସେ ନେଇ ତାଲିମ ଦିଆଯାଇଛି। ବୋଲଗଡ଼ ମହୋତ୍ସବ କମିଟିର ଟାଉନ୍ ହଲ୍ ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅଞ୍ଚଳର ଶତାଧିକ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟଗତ ପରାମର୍ଶ ଏବଂ ମାଗଣା ଔଷଧ ବଣ୍ଟନ କରାଯାଇଛି। ବ୍ରହ୍ମପୁର ସହର କୋଠାରୀ ମନ୍ଦିର କଲ୍ୟାଣ ମଣ୍ଡପରେ ମାଗଣା ଆୟୁର୍ବେଦ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି।
କଲେଜରୁ ସମସ୍ତ ମାନେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସମସ୍ତେ ଆସି ଆଉ ଅନ୍ୟାନ୍ୟ ଡାକ୍ତରମାନେ ଆସି ଆଉ ପାରାମେଡ଼ିକ୍ସ ମଧ୍ୟ ଆସିଛନ୍ତି ଆଉ ଆମର ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି। ଆଉ ଏଥିରେ ସବୁ ପ୍ରକାର ରୋଗ ମାନେ ଯେମିତି ଯେଭଳି ଆଣ୍ଠୁଗଣ୍ଠି ବାତ ହେଉ, ଅର୍ଶ, ଭଗନ୍ଦର, ମଳକଣ୍ଟକ, ସ୍ତ୍ରୀ ରୋଗ ମଧ୍ୟ ହେଉ, ଶ୍ୱେତପ୍ରଦର, ରକ୍ତପ୍ରଦର ଆଉ ଯେତେ ସବୁ ଚର୍ମ ରୋଗ, ସବୁ ପ୍ରକାର ମାଗଣା ଚିକିତ୍ସା ମାନେ ସେବା ପ୍ରଦାନ କରାଯାଉଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଫୁଲବାହାଳି ଗାଁରେ 25ତମ ଫୁଟବଲ ଫାଇନାଲ ମ୍ୟାଚ୍ ଜାମୁବାହାଳି ସହିତ ଫୁଲବାହାଳିର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜାମୁବାହାଳି 2-0 ଗୋଲରେ ଚାମ୍ପିୟନ ହୋଇଥିଲା। ପ୍ରତିଯୋଗିତାରେ 32ଟି ଟିମ୍ ଯୋଗ ଦେଇଥିଲେ। ଉଦ୍ଯାପନ ଉତ୍ସବରେ ବିଜେଡି ଯୁବନେତା ଦେବାଶିଷ ପାତ୍ର ଯୋଗଦେଇ ଚାମ୍ପିୟନ ଏବଂ ରନର୍ସଅପ୍ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଯୁବ ବିଜେଡି ପକ୍ଷରୁ ରକ୍ତଦାନ ଶିବିର। ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ପ୍ରମୁଖ ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସାରା ଓଡ଼ିଶାରେ ଯେଉଁ ରକ୍ତଦାନ ଶିବିର ହେଉଛି ତାର ଏଇଟା ଗୋଟେ ଅଂଶ, ଏଇଟା ବି ଗୋଟେ ଅଂଶ ଏବଂ ଲୋକଙ୍କର ଜୀବନ ବଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। ଏଇଟା ଆହ୍ୱାନ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇ ହିସାବରେ ଆଜି ଯେଉଁ ବନ୍ଧୁମାନେ ଏଠି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବି ଏବଂ ଆଶା କରିବି ଏଇଭଳିଆ ରକ୍ତଦାନ ଶିବିର ଆମର ଏଠି ସବୁବେଳେ ଏ ଅଞ୍ଚଳରେ ହେଉଥାଉ।